ସଞ୍ଜୁ ଶାମସନ କଲେ ବଡ଼ କମାଲ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବିବାର କେରଳ କ୍ରିକେଟ ଲିଗ୍ରେ ସଞ୍ଜୁ ଶାମସନ ଏକ ଚମତ୍କାର ଶତକ ହାସଲ କରିଛନ୍ତି, ଯାହା ଆଗାମୀ ଏସିଆ କପରେ ଭାରତର ପ୍ଲେଇଂ ଏକାଦଶରେ ସ୍ଥାନ ପାଇବା ପାଇଁ ତାଙ୍କୁ ଦାବିକୁ ଆହୁରି ମଜବୁତ କରିଛି। କୋଚି ବ୍ଲୁ ଟାଇଗର୍ସ ଉପ ଅଧିନାୟକ ଭାବରେ ନେତୃତ୍ୱ ନେଉଥିବା ଏହି ୱିକେଟ କିପର ବ୍ୟାଟ୍ସମ୍ୟାନ 236 ରନ୍ ଏକ ବଡ଼ ଚେସ୍ ପିଛା କରି ଓପନିଂ କରିଥିଲେ ଏବଂ ତୁରନ୍ତ ଆଟାକିଂ ଖେଳିବା ପାଇଁ ସ୍ଥିର କରିଥିଲେ। ଶାମସନ ମାତ୍ର 16 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ 42 ବଲରୁ ତିନି ଅଙ୍କ ଛୁଇଁଥିଲେ। ଚାପରେ ଖାପ ଖୁଆଇ ଏବଂ ଉଚ୍ଚ କ୍ରମରେ ଖେଳିବା ତାଙ୍କର କ୍ଷମତା ପ୍ରଦର୍ଶନ କରିଥିଲେ, ଯାହା ଫର୍ମାଟରେ ତାଙ୍କର ପସନ୍ଦିତ ଭୂମିକା। ସଞ୍ଜୁ ଶାମସନ 51 ବଲରେ 121 ରନ୍ର ଆଟାକିଂ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 14ଟି ଚୌକା ଆଉ ସାତଟି ଛକା ମାରିଥିଲେ। ଏହି ଇନିଂସ ଏପରି ଏକ ସମୟରେ ଆସିଛି, ଯେତେବେଳେ ଜାତୀୟ ଦଳରେ ଶାମସନଙ୍କ ଭୂମିକା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଶୁଭମନ ଗିଲ୍ ଉପ ଅଧିନାୟକ ଭାବରେ ଟି20 ଦଳକୁ ଫେରିବା ପରେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ଟପ୍ ଅର୍ଡର କମ୍ବିନେସନ ଉପରେ ଜୋରଦାର ନଜର ରଖାଯାଉଛି। କିନ୍ତୁ ଶାମସନଙ୍କ ସଦ୍ୟତମ ପ୍ରଦର୍ଶନ ନିଶ୍ଚିତ କରେ ଯେ ଏସିଆ କପ୍ ପାଖେଇ ଆସିବା ସହିତ ତାଙ୍କ ଚୟନକୁ ନେଇ ବିତର୍କ ଆହୁରି ତୀବ୍ର ହେବ, ଯାହାଫଳରେ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ପାଇଁ ବ୍ୟାଟ୍ସମ୍ୟାନଙ୍କ ମାମଲାକୁ ଅଣଦେଖା କରିବା ପ୍ରାୟ ଅସମ୍ଭବ ହୋଇଯିବ। ଦେଖିବାର କଥା, ଏସିଆ କପ୍ରେ କିଏ ଓପନିଂ କରୁଛି, ସଞ୍ଜୁ ଶାମସନ ନା ଶୁଭମନ ଗିଲ୍? ଆପଣଙ୍କୁ କଣ ଲାଗୁଛି, ଏଥର ଏସିଆ କପ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଅନ୍ୟ କେହି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ହାଇପ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।